ତ ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆରେ ଥିବେ ଆଉ ସେମିତିରେ ବଢ଼ିଆରେ ଥାଆନ୍ତୁ। ତ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ସୋ ଫିଲହାଲ ପାଇଁ ଏବେ ବାହାରି ସାରିଛି କୋଚିଂ ଯିବାକୁ। ଆଉ ଆଜି କଲେଜ ଯାଉନି, କାରଣ କୋଚିଂ ସରିଲା ପରେ ମୋର ଯିବାର ଅଛି ଆଜି ପୁରୀ। ଆଉ ପୁରୀ କାହିଁକି ଯିବାର ଅଛି ସେଇଟା ମୁଁ କୋଚିଂ ସରିଲା ପରେ କହିବି। ତ ଏବେ ବହୁତ ଲେଟ୍ ହେଲାଣି, ତ ଫଟାଫଟ ବାହାରୁଛୁ କୋଚିଂକୁ। ଆଉ ଗୋଟେ କଥା, ଆମର ଗୋଟେ ନ୍ୟୁ କମେଡି ଭିଡିଓ ଆସିଛି। ଯଦି ଆପଣମାନେ ସେ ଭିଡିଓ ଦେଖିନାହାନ୍ତି ତ ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେବି, ଯାଇକି ସେ ଭିଡିଓ ବି ଦେଖିବେ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଆଉ ଫଟାଫଟ ବାହାରୁଛି ଏବେ କୋଚିଂ ପାଇଁ।
A few hours later.
Show boys, ତ ଫାଇନାଲି ବି ଟ୍ୟୁସନ ବି କମ୍ପ୍ଲିଟ ହେଇସାରିଛି। ତ ଫିଲହାଲ ପାଇଁ ଯାଉଛି ଏବେ ଘରକୁ। ଆଉ ଭାଇ, ଯୋଉ ରେଟରେ ଖରା ହଉଛି ନା, ଅବସ୍ଥା ଖରାପ ହେଇଯାଉଛି ଖରାରେ ଗଲା ବେଳକୁ ଘରକୁ। ଆଉ ବାକି ବ୍ୟାକଗ୍ରାଉଣ୍ଡରେ ବହୁତ ନଏଜ ଆସୁଛି, କାରଣ ରୋଡରେ ଯାଉଛି ତ ଗାଡି ମଟର ଯିବା ଆସିବା କରୁଛି, ତ ବ୍ୟାକଗ୍ରାଉଣ୍ଡରେ ନଏଜ ତ ହବ ହିଁ ହବ। ତ ଫଟାଫଟ ଘରକୁ ଯାଉଛି ଆଉ ଘରେ ଯାଇ ଆପଣମାନଙ୍କ ସହ ଦେଖା ହଉଛି। ସୋ ଗାଇସ୍, ତ ଫାଇନାଲି ଏବେ ପୁରୀ ପାଇଁ ମୁଁ ପୁରୀ ଯିବା ପାଇଁ ରେଡି ହେଇସାରିଛି। ଆଉ ପୁରୀ ଯାଉଛି ମୁଁ ମୋର ମାମୁଁଙ୍କ ଘରକୁ। ତ ଫିଲହାଲ ପାଇଁ ତ ଗୋଟେ ବସ୍ ତ ମିସ୍ କରିସାରିଲାଣି, କାରଣ କୋଚିଂରୁ ଆସିବାକୁ ଲେଟ୍ ହେଇଗଲା। ତ ସେକେଣ୍ଡ ବସ୍ ମୁଁ ମିସ୍ କରିବାକୁ ଚାହୁଁନି, ତ ଫଟାଫଟ ବାହାରୁଛି ଏବେ ପୁରୀ। ତ ବୟସ, ତ ଫାଇନାଲ ଆସିକି ପୁରୀରେ ପହଞ୍ଚି ସାରିଛି। ଆଉ ଭାଇ, ସିରିୟସଲି ମୁଁ କହୁଛି, ଏତେ ଜୋରରେ ଖରା ହଉଛି ନା ଭାଇ, ଗରମ ତ ଏତେ ଜୋର ହଉଛି, ଖରା ବି ତାପରେ ବହୁତ ଜୋର ହଉଛି, ଭିଡିଓ କରିବା ବି ମୁସ୍କିଲ ହେଇଯାଉଛି। ସୋ ବୟସ, ତ ଏବେ ଯାଇଥିଲି ମଲକୁ କିଛି ଜିନିଷ ଆଣିବାକୁ। ଆଉ ବାକି ଏ ଏଣ୍ଟ୍ରି ଗେଟ ରୁ ବାହାରୁ ବାହାରିଲା ବେଳକୁ କହିଲି କି ବ୍ୟାଗ ଟା ଚେକ୍ କରିବା। କିଛି ଜିନିଷ ଆଣି ଯାଉଥିଲି ତ ମୋର ତ ଚୋର ଭଳିଆ ତ ମୁଁ ବି ଦେଖା ହଉଛି ନା, ତ କହିଲେ ବ୍ୟାଗ ଟା ଚେକ୍ କର। ମୁଁ ବ୍ୟାଗ ଟା ବି ଚେକ୍ କରେଇ ଦେଇକି ଆସିଲି। କିଛି ଜିନିଷ ଆଣିବାର ଥିଲା, ଜିନିଷ ବି ଆଣିଲି ଆଉ ବ୍ୟାଗ ବି ଚେକ୍ କରିକି ଆସିଲି ବିନା କାରଣରେ, କାରଣ ମୁହଁରୁ ତ ମୁଁ ଚୋର ନା, କଣ କହିବ। ତ ଫଟାଫଟ ଭାଇ, ଯୋଉ ଜିନିଷ ବି ମୁଁ ଆଣିଛି, ଏଇଟା ହେଲା ତା ରସିଦ, ଏଇଟା ହେଲା ତା ରସିଦ। ଆଉ ଯିବା, ଆପଣ ମାନେ ଦେଖନ୍ତୁ।
ଜଗାଙ୍କ ଦର୍ଶନ ଟିକେ କରିବା, ତାପରେ ଘରକୁ ଯିବା। ଭାଇ, ଖରା ତ ଏତେ ଜୋର ହଉଛି, ଫୋନ ବାହାର କରିବାକୁ ଇଚ୍ଛା ହଉନି, ଫୋନ ହିଟ୍ ହିଁ ହେଇଯାଉଛି। କଣ କହିବ ବି ଆଉ ଜାଣି ହଉନି। ଯିବା ଜଗା ଦର୍ଶନ।
ସୋ ବଏସ୍, ତ ଫାଇନାଲି ଆସିକି ଏବେ ମାମୁଁ ଘରେ ପହଞ୍ଚି ସାରିଛି। ଆଉ ବାଟରେ ଆସିଲା ବେଳକୁ ଟିକେ ମୋର କାମ ଥିଲା, ଯେମିତିକି ଆପଣମାନେ ଭିଡିଓରେ ଦେଖିଥିବେ। ତ ଭାଇ, ଗରମ ତ ଏତେ ଜୋର ହଉଛି ନା, ମୋ ମୁହଁ ଯାକ ଦେଖନ୍ତୁ ମାନେ କଣ ହେଇଗଲାଣି, ମାନେ ନାଲି ନାଲି ଫଳିଗଲାଣି କଣ ପାଇଁ। ଆଉ ବାକି ମାମୁଁ ଏବେ ନାହାନ୍ତି, ମାମୁଁ ଏବେ ନାହାନ୍ତି, ମାମୁଁ ଯାଇଛନ୍ତି ବାହାରକୁ କିଛି କାମରେ। ମାଇଁ, ଇଏ ଆସୁନ। ଆଉ ଇଏ ହଉଛନ୍ତି ମୋ ମାଇଁ, ଭିଡିଓ ଚାଲିଛି। ଇଏ ହଉଛନ୍ତି ମୋ ମାଇଁ, ଇଏ ହଉଛନ୍ତି ମୋ ମାଇଁ। ଆଉ ଇଏ ହଉଛି ମୋ ଭାଇ ପୁରୀ ପଣ୍ଡା। ଚିତା ଚୈତନ୍ୟ କେମିତି ଲଗେଇଛି ଆପଣମାନେ ଦେଖିପାରୁଥିବେ। ଆଉ ୟାର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲଟେ ଅଛି, ତ ୟା ଚ୍ୟାନେଲକୁ ବି ଟିକେ ସପୋର୍ଟ କରିବେ। ମୁଁ ଦେଖଉଛି ଚ୍ୟାନେଲଟା, ନିଜ ଡେସ୍କ୍ରିପସନରେ ବି ମେନସନ କରିଦେବି। ଆଉ ୟା ଚ୍ୟାନେଲ ବି ଟିକେ ସପୋର୍ଟ କରିବେ। ତ ଏଇଟା ହଉଛି ୟା ଚ୍ୟାନେଲ, ଆପଣମାନଙ୍କୁ ଦେଖା ହଉଛି ନା ମୁଁ ହେଇପାରିବିନି, ଡେସ୍କ୍ରିପସନରେ ମୁଁ ମେନସନ କରିଦେବି। ଆଉ ବାକି ୟା ଚ୍ୟାନେଲକୁ ଟିକେ ସପୋର୍ଟ କରିବେ।
ତ ବଏସ୍, ତ ଫାଇନାଲ ଏବେ ବାହାରୁଛି ଘରକୁ। ଆଉ ବାକି ଯୋଉ କାମ ଆସିଥିଲି ସେ କାମ ପୁରା ହେଇଗଲା। ସେ ଜିନିଷ ମୁଁ ଘରେ ହିଁ ଦେଖେଇବି କି କଣ କେତେ ପରିମାଣ ଆଣିଛି। ତ ଫିଲହାଲ ପାଇଁ ବାହାରୁଛି ତ ଏବେ ଘରକୁ। ଆଉ ବାକି ବସ୍ ତ ଏବେ ଏବେ ଆସି ଲାଗିଛି। ଆଉ ସିରିୟସଲି ବସ୍ ଭିତରେ ଏତେ ଜୋରେ ଗରମ ହଉଛି ନା, ମାନେ କହିପାରୁନି। ଗରମ ଆଜି ଅଧିକା ହଉଛି ନା ସବୁଦିନ ହଉଛି, ଭାଇ ମୁଁ ସିରିୟସଲି ଜାଣି ହିଁ ପାରୁନି। ତ ଚାଲ, ବସ୍ ଛାଡ଼ିବା ଅପେକ୍ଷା କରିବା, ଆଉ କେତେବେଳେ ବସ୍ ଛାଡୁଛି ଦେଖିବା।
ସୋ ବଏସ୍, ତ ଫାଇନାଲି ସେ ଏବେ ଘରେ ପହଞ୍ଚି ସାରିଛି। ଆଉ ବାକି ମାମୁଁ ଦେଇଛନ୍ତି ଏତିକି ବାଣ, ଦେଖନ୍ତୁ। ତ ମାମୁଁ କିଛି ଏତିକି ବାଣ ଦେଇଛନ୍ତି। ଆଉ ବାକି ସେତିକି ଫୁଟେଇଲା ବେଳକୁ ତ ଆମର କାଠିକର ପାଠି ହେଇଯିବ। ଆଉ ବାକି ଭିଡିଓକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି, କାରଣ ବାଜିଲାଣି ଏବେ 6ଟା। ତ ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ମୁଁ ଦେଖା ହଉଛି ଗୋଟେ ନେକ୍ସଟ ବ୍ଲଗରେ। Till then, take care, bye bye.